ଅତି ଲୋଭ ରୁ ମରଣ।
ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ବାସ କରେ। ତାର ଆପଣାର ବୋଲି କେହି ନଥାନ୍ତି। ସେ ଦୁଃଖେ କଷ୍ଟେ ଯେମିତି ସେମିତି ଚଳିଯାଉଥାଏ। ବୁଢ଼ୀର ସମ୍ପତ୍ତି ବାଡ଼ି ବୋଲି ଝଙ୍କାଳିଆ ଫଳନ୍ତି ଆମ୍ବ ଗଛଟିଏ ଥିଲା। ଯେଉଁ ବର୍ଷ ଗଛରେ ଆମ୍ବ ଫଳେ, ତାକୁ ବିକ୍ରି କରି ବୁଢ଼ୀ ଭଲ 2 ପଇସା ପାଏ। ଟଙ୍କା ଭବିଷ୍ୟତ ପାଇଁ ବି ସଞ୍ଚୟ କରୁଥାଏ। ହେଲେ ଯେଉଁ ବର୍ଷ ଗଛରେ ଆମ୍ବ ଫଳେ ନାହିଁ, ସେ ବର୍ଷ ବୁଢ଼ୀର ଦୁଃଖ ବଢ଼ିଯାଏ। ସେ କେତେବେଳେ କ'ଣ ଖାଏ କି ଉପବାସରେ ରହେ, କେହି ଜାଣନ୍ତି ନାହିଁ। ଗୋଟିଏ ବର୍ଷ ଗଛରେ ଭଲ ଫଳ ଆସିଥାଏ। ମଣିଷଠାରୁ ପକ୍ଷୀ ଯାଏଁ ସମସ୍ତଙ୍କ ନଜର ସେଇ ଆମ୍ବ ଗଛ ଉପରେ। ବୁଢ଼ୀଟି ଦିନ ରାତି ଜଗି ବସିଥାଏ ସେଇ ଆମ୍ବ ଗଛ ମୂଳେ। କାହାକୁ ବି ଗୋଟିଏ ଆମ୍ବ ସେ ଚାଖିବାକୁ ଦେଉନଥାଏ। ଥରେ ଗୋଟିଏ ହନୁ ମାଙ୍କଡ଼ ଜଙ୍ଗଲରୁ ଆସି ସେଇ ଗାଁରେ ରହିଲା। ତାର ହଠାତ୍ ନଜର ପଡ଼ିଗଲା ବୁଢ଼ୀର ଆମ୍ବ ଗଛ ଉପରେ। ଗଛରେ ଝୁଲୁଥିବା ଲାଲ ରଙ୍ଗର ସୁନ୍ଦରୀ ଆମ୍ବକୁ ଦେଖି ହନୁ ପାଟିରୁ ଲାଳ ବୋହିଲା। ହେଲେ ବୁଢ଼ୀ ଭୟରେ ସେ ଆମ୍ବ ଖାଇପାରିଲା ନାହିଁ। ଦିନକର କଥା, ହଠାତ୍ ବୁଢ଼ୀ ଜ୍ୱରରେ ପୀଡ଼ିତ ହେଲା। ଜ୍ୱରରେ ପୀଡ଼ିତ ହେବାରୁ ସେ ଘରୁ ବାହାରକୁ ବାହାରି ପାରିଲା ନାହିଁ। ଘରେ ବିଛଣାରେ ପଡ଼ି ରହିଲା। ଠିକ୍ ଏତିକି ବେଳେ ହନୁ ମାଙ୍କଡ଼କୁ ମଉକା ମିଳିଗଲା। ବୁଢ଼ୀକୁ ଆମ୍ବ ଗଛ ମୂଳେ ନ ଦେଖି ଅତି ଖୁସିରେ ଗଛଟା ସାରା ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡିଆଁ ମାରିଲା। ଯେତକ ପାଚିଲା ଆମ୍ବ ଥିଲା ସବୁ ଯାକ ଛିଣ୍ଡାଇ ଅଧା ଅଧା ଖାଇ ତାକୁ ତଳକୁ ଫିଙ୍ଗିଦେଲା। ଆଉ ଶେଷକୁ ତାର ମାଙ୍କଡ଼ିଆ ବୁଦ୍ଧିକୁ ବି କାମରେ ଲଗେଇଦେଲା। ଗଛରୁ ପେନ୍ଥା ପେନ୍ଥା ଆମ୍ବ ଛିଣ୍ଡେଇ ଏଣେ ତେଣେ ଫିଙ୍ଗିବାରେ ଲାଗିଲା। କେତେ ଛୋଟ ଛୋଟ ଡାଳ ବି ଭାଙ୍ଗି ପକାଇଲା। ସତେ ଯେମିତି କିଛି ସମୟ ମଧ୍ୟରେ ଗଛଟିକୁ ଶ୍ରୀହୀନ କରିଦେଲା। ଶେଷରେ ଏକ ଅଘଟଣ ଘଟିଲା। ସେଇ ଗଛର ଏକ ଡାଳରେ ବିରୁଡ଼ିମାନେ ବସା ବାନ୍ଧି ରହିଥିଲେ। ଯେତେବେଳେ ହନୁ ମାଙ୍କଡ଼ ସେଇ ଡାଳଟିକୁ ଭାଙ୍ଗିବ ବୋଲି ଝାଙ୍କିଦେଲା, ସେତିକି ବେଳେ ବିରୁଡ଼ିମାନେ ବସା ଭାଙ୍ଗି ତଳେ ପଡ଼ିଗଲେ। ସୁତରାଂ ବିରୁଡ଼ି ଦଳ ବାସହରା ହୋଇ ଏଣେ ତେଣେ ବୁଲିଲେ। ମାଙ୍କଡ଼କୁ ଗଛ ଡାଳରେ ଦେଖି ଗୋଡ଼େଇ ଗୋଡ଼େଇ ମାରିଲେ। ଫଳରେ ମାଙ୍କଡ଼ର ଦେହ ସାରା ବିରୁଡ଼ିମାନଙ୍କର ଖଣ୍ଡିଆ ଖାବରା ଚିହ୍ନ ରହିଗଲା। ହନୁ ମାଙ୍କଡ଼ ଯେତେ ବାଡ଼େଇ ପିଟି ହେଲେ ମଧ୍ୟ ବିରୁଡ଼ିମାନେ ଛାଡ଼ିଲେ ନାହିଁ। ସେ ଅତି ବିକଳରେ ରଡ଼ି ଛାଡ଼ି ଚିତ୍କାର କରୁଥିଲେ ବି କେହି ତାକୁ ସାହାଯ୍ୟ କରିବା ପାଇଁ ନଥିଲେ। ଶେଷରେ ତାର ହଂସା ଉଡ଼ିଗଲା ଆଉ ଛଟପଟ ହୋଇ ତଳେ ପଡ଼ି ମରିଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।